ପୁରୀ ସହର ବାସିନ୍ଦାଙ୍କ ପାଇଁ ଆଜିଠାରୁ ହେଲା କାଳିଆ ଦର୍ଶନ ବ୍ୟବସ୍ଥା। 9 ମାସର ବିରତି ପରେ ବଡ଼ ଦେଉଳ ଯାଇ ବଡ଼ ଠାକୁରଙ୍କୁ ଆଜି ଦର୍ଶନ କରିଛନ୍ତି ପୁରୀ ଲୋକେ। ଏଥିପାଇଁ ମାର୍କେଟ ଛକଠାରୁ ବ୍ୟାରିକେଡ୍ କରାଯାଇଛି। ଧାଡ଼ିରେ ଯାଇ ଶ୍ରୀମନ୍ଦିର ପ୍ରବେଶ କରୁଛନ୍ତି ଭକ୍ତ। କରାଯାଇଛି 8ଟି କେଓସ୍କେ। ପ୍ରତି କେଓସ୍କେରେ ସିସିଟିଭି କ୍ୟାମେରା ସହ ସ୍କ୍ରିନିଂ ଓ ସ୍କାନିଂ ବ୍ୟବସ୍ଥା ହୋଇଛି। ପ୍ରଥମେ ଭକ୍ତଙ୍କର ଉଠିବ ଫଟୋ, ତାପରେ ପରିଚୟ ପତ୍ରର ସ୍କାନିଂ, ତାପରେ ହାତ ସାନିଟାଇଜ କରି ବାରିକେଡ୍ ଭିତରକୁ ଯିବେ ଶ୍ରଦ୍ଧାଳୁ। ସିଂହ ଦ୍ୱାର ଦେଇ ପ୍ରବେଶ ଓ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିବେ ଭକ୍ତ। ସବୁ ଭକ୍ତ ପିନ୍ଧିବେ ମାସ୍କ ଓ ରକ୍ଷା କରିବେ ସାମାଜିକ ଦୂରତା। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହୋଇଛନ୍ତି ମୋଟ 18 ପ୍ଲାଟୁନ୍ ଫୋର୍ସ। ସେହିପରି ଜାନୁଆରୀ 3ରୁ ସାଧାରଣ ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ସେପଟେ ରାତି ସାରା ନିଦ ହୋଇନଥିବା ଏବଂ ଦୀର୍ଘ 9 ମାସ ପରେ କାଳିଆର ଦର୍ଶନ ପାଇଁ ଭକ୍ତ ବେଶ୍ ଉତ୍ସାହିତ ଥିବା କଥା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।